ଓମିକ୍ରନ୍ର ପ୍ରଭାବକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ଆଶ୍ୱସ୍ତିକର ପ୍ରତିକ୍ରିୟା। କହିଲେ, ପରୀକ୍ଷଣ ଅନୁସାରେ ଓମିକ୍ରନ୍ର ପ୍ରଭାବ ବିଶେଷ ରହି ନପାରେ। ପୂର୍ବଭଳି ସତର୍କ ରହିବାକୁ ଦେଲେ ପରାମର୍ଶ। ଭିଡ଼ ନିୟନ୍ତ୍ରଣ ଉପରେ ଅଧିକ ଗୁରୁତ୍ୱ। ଓମିକ୍ରନ୍କୁ ନେଇ ବଢ଼ିଲା ଚିନ୍ତା। ଦେଶରେ 300 ପାର କଲା ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା। 24 ଘଣ୍ଟାରେ ଶତାଧିକ ପଜିଟିଭ୍। ଦିନକରେ ତାମିଲନାଡୁରେ ସର୍ବାଧିକ ନୂଆ ସଂକ୍ରମିତ। ପଛକୁ ରହିଛି ମହାରାଷ୍ଟ୍ର। ରାଜରାସ୍ତାରେ ଶିକ୍ଷକ। ନିୟମିତ ନିଯୁକ୍ତି ସହ ବିଭିନ୍ନ ଦାବି ନେଇ ଲୋୟର ପିଏମ୍ଜିରେ ଗର୍ଜିଲେ କନିଷ୍ଠ ଶିକ୍ଷକ। ଦାବି ପୂରଣ ନ ହେଲେ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ। ଉଠା ଦୋକାନୀଙ୍କ ପାଇଁ ରାଜ୍ୟ ସରକାରଙ୍କର କୋଭିଡ ସହାୟତା କାର୍ଯ୍ୟକ୍ରମର ଶୁଭାରମ୍ଭ। ରାସ୍ତାକଡ଼ରେ ଥିବା ପ୍ରତି ତାଲିକାଭୁକ୍ତ ବିକାଳୀଙ୍କୁ ମିଳିବ 3000 ଟଙ୍କା। ଉପକୃତ ହେବେ 1,01,000ରୁ ଅଧିକ ବ୍ୟବସାୟୀ। ବରିଷ୍ଠ ରାଜନେତା ରାମକୃଷ୍ଣ ପଟ୍ଟନାୟକଙ୍କର ପରଲୋକ। 81 ବର୍ଷ ବୟସରେ ଭୁବନେଶ୍ୱରରେ ଦେହାନ୍ତ। ବିଧାନସଭାକୁ 6 ଥର ହୋଇଥିଲେ ନିର୍ବାଚିତ। ନବୀନଙ୍କର ପ୍ରଥମ ପାଳିରେ ଅର୍ଥମନ୍ତ୍ରୀ ଭଳି ଗୁରୁ ଦାୟିତ୍ୱ। ବିଭିନ୍ନ ମହଲରେ ଶୋକ। ଆସନ୍ତା 27ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା ଲାଗି ଫର୍ମ ଫିଲ୍ଅପ୍। ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ବିନା ଜରିମାନାରେ ଚାଲିବ ଫର୍ମ ପୂରଣ। ସାମ୍ସ ପୋର୍ଟାଲ ଜରିଆରେ ଫର୍ମ ପୂରଣ କରିବେ ଛାତ୍ରଛାତ୍ରୀ। ବିହାର ମୁଜାଫରପୁରରେ ଯୁବକଙ୍କର ଅଜବ ଦାବି। ମୋବାଇଲ ଓ ମିଠା ଖାଇବା ଦାବିରେ ଉଚ୍ଚ କ୍ଷମତା ସମ୍ପନ୍ନ ଟାୱାର ଉପରେ ଚଢ଼ିଗଲେ ଯୁବକ। 18 ଘଣ୍ଟା ଧରି ଫସି ରହିଥିବା ଯୁବକଙ୍କୁ ଉଦ୍ଧାର ପାଇଁ ପୋଲିସ, ଅଗ୍ନିଶମ ଏବଂ ସ୍ଥାନୀୟ ପ୍ରଶାସନ ନାକେଦ। ଆସନ୍ତାକାଲି ବଡ଼ଦିନ। କନ୍ଧମାଳ ସହ ବିଭିନ୍ନ ଜିଲ୍ଲାରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ସୁରକ୍ଷା ଦୃଷ୍ଟିରୁ ପୋଲିସର ଫ୍ଲାଗ ମାର୍ଚ୍ଚ। ସେପଟେ ସଜେଇ ହେଲାଣି ଦେଶର ଅନେକ ମହାନଗରୀ। ମୁମ୍ବାଇ, କୋଲକାତା, ଦିଲ୍ଲୀ, ବାଙ୍ଗାଲୁରୁରେ ସ୍ୱତନ୍ତ୍ର ଆୟୋଜନ। ଲେହରେ ଚଳିତ ଋତୁର ପ୍ରଥମ ତୁଷାରପାତ। ଅନେକ ସ୍ଥାନରେ 0 ଡିଗ୍ରୀ ତଳେ ସର୍ବନିମ୍ନ ତାପମାତ୍ରା। ଶ୍ରୀନଗର ଲେହ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ସେପଟେ ତୁଷାରପାତର ମଜା ନେଉଛନ୍ତି ପର୍ଯ୍ୟଟକ।